ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାରତରେ ଏମିତି ଏକ ମନ୍ଦିର ଅଛି ଯାହା ପାଖରେ ଏକ କୂଅ ଅଛି। ଏ କୂଅ ବିଷୟରେ କୁହାଯାଏ କି ଏ କୂଅ ମଣିଷ ମୃତ୍ୟୁର ଭବିଷ୍ୟବାଣୀ କରିଥାଏ। ଏ କୂଅକୁ ଦେଖିବାକୁ ଦେଶ ବିଦେଶରୁ ଅନେକ ଲୋକ ଆସିଥାନ୍ତି। କୁହାଯାଏ ଏ କୂଅ କୌଣସି ମଣିଷ ତିଆରି କରିନାହାନ୍ତି, ତାହା ମୃତ୍ୟୁର ଦେବତା ଯମରାଜ ତିଆରି କରିଛନ୍ତି। କାଶୀରାମେଲ ଘାଟ ଉପରେ ଏକ ମହାଦେବ ମନ୍ଦିର ଅଛି, ଯାହା ଧର୍ମେଶ୍ୱର ନାମରେ ପରିଚିତ। ଏଠାରେ ଏକ କୂଅ ଅଛି ଯାହାକୁ ଧର୍ମ କୂଅ ବୋଲି କୁହାଯାଏ। ଏଠାରେ ପୂଜାରୀ କୁହନ୍ତି, ଏ କୂଅ ପୃଥିବୀରେ ଗଙ୍ଗା ମାତା ଆସିବା ପୂର୍ବରୁ ଯମରାଜ ତିଆରି କରିଥିଲେ। ଯେତେବେଳେ ସୂର୍ଯ୍ୟପୁତ୍ର ଯମ 16 ଚକ୍ର ତପସ୍ୟା କରିଥିଲେ, ଅର୍ଥାତ୍ ଗୋଟିଏ ଚକ୍ର ଗୋଟିଏ ଯୁଗ ସହ ସମାନ, ଭଗବାନ ଶିବଙ୍କ ଦ୍ୱାରା ଯମରାଜଙ୍କ ନାମକରଣ କରାଯାଇଥିଲା। ମହାଭାରତରେ ଯୁଧିଷ୍ଠିର ଧର୍ମ ଓ ଜ୍ଞାନ ସମୟରେ ଏଠାରେ ଆସି ଯମରାଜଙ୍କ ତପସ୍ୟା କରିଥିଲେ। କୁହାଯାଏ ଗଙ୍ଗା ମାତା ଅବତରଣ ପୂର୍ବରୁ ପୃଥିବୀରେ ବି ଲୋକ ମୃତ୍ୟୁ ପରେ ସ୍ୱର୍ଗରେ ଜାଗା ମିଳିବ ନା ନର୍କରେ, ମଣିଷଙ୍କ ଆତ୍ମା କିଏ ଆଣିବ ସ୍ୱର୍ଗକୁ ବା ନର୍କକୁ, ଏକଥାକୁ ନେଇ ବହୁତ ଚିନ୍ତାରେ ଥିଲେ ମହାଦେବ। ଏ ସମୟରେ ଯମରାଜ କାଶୀରେ ସେତେବେଳେ ଭଗବାନ ବିଷ୍ଣୁଙ୍କୁ ସେ ସମୟରେ ଭଗବାନ ବିଷ୍ଣୁ ଏ କୂଅରେ ସ୍ନାନ କରି 16 ଚକ୍ର ତପସ୍ୟା କରିବାକୁ କହିଥିଲେ ଯମରାଜଙ୍କୁ। ଏହାପରେ ମହାଦେବ ଯମରାଜଙ୍କୁ ଦର୍ଶନ ଦେଲେ। ତାଙ୍କୁ ମରୁଥିବା ଲୋକଙ୍କ ଜୀବନ ହରଣ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେଥିପାଇଁ ତ କୁହାଯାଏ କି ଏ କୂଅ ମୃତ୍ୟୁର କୂଅ, ମୃତ୍ୟୁର ଭବିଷ୍ୟବାଣୀ କରୁଥିବା କୂଅ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ଆମର ଭିଡ଼ିଓ ଦେଖିବା ପାଇଁ। Thank you.